ବବଲୁ କାନର କାଇଁ ବା ଭଲ।
ଏବେ ଆମର ସକାଳୁ ଜଳଖିଆ ଆସିଛି। ଏବେ 12ଟା ବାଜିଲାଣି, ଆମେ ଏବେ ଯାଉଛୁ ଜଳଖିଆ ଖାଇବୁ।
ଇଟିଲି, ଇଟିଲି।
ତରକାରୀ, ଆଳୁଦମ,
ଚିକେନ ଲଲିପପ୍,
ଚିକେନ ବିରିୟାନୀ। ଆମର ଏବେ ଖାଇବା ସରିଲା, ଆମେ ଏବେ ଯାଉଛୁ ଶୋଇବୁ, କାହିଁକିନା କାଲି ରାତି ସାରା ଆମେ ଶୋଇନୁ। 3ଟା ରାତିରେ ସୁଟ୍ ସରିଲା, ତାପରେ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି, ଶାଢ଼ୀ ଫାଢ଼ୀ ଚେଞ୍ଜ କରି ଶୋଇଲା ବେଳକୁ ରାତି 4ଟା। ପୁଣି ସକାଳୁ ଭୋର 6ଟାରୁ ଉଠିଲୁ। ତ ଚାଲନ୍ତୁ, ଆମେ ଶୋଇକି ଉଠୁ, ପ୍ରାକ୍ଟିସ୍ କରିବା ଗଲାବେଳେ ଆପଣଙ୍କ ସହିତ କଥା ହବୁ। ଆମେ ଏବେ ଯାଉଛୁ। ଟାଇମ୍ ଆସିକି ହେଇଗଲାଣି 2ଟା ହେଇଗଲାଣି। ଦିଦି, ହେଇନି ବୋଧେ?
1:48।
1:48 ହେଲାଣି। ତ ଆମେ ଏବେ ଯାଉଛୁ, ଲଞ୍ଚ କରିବୁ। ତା ସହିତ ଆମର ବି 2ଟାରେ ପ୍ରାକ୍ଟିସ୍ ଅଛି। ତ ଗ୍ରୁପ୍ରେ ବାରମ୍ବାର ମେସେଜ୍ ଆସିଗଲାଣି ଯେ ସମସ୍ତେ ଆସିଯାଆନ୍ତୁ, ପ୍ରାକ୍ଟିସ୍ ହେବ। ତ ଚାଲନ୍ତୁ ଦେଖିବା ଆଜି ଆଉ କ'ଣ ସବୁ ନୂଆ ଶିଖା ହେଉଛି, କେଉଁ ସଙ୍ଗ ଆମକୁ ଆଜି ଗ୍ରୁପ୍ ଚେଞ୍ଜ ହେବ, ସଙ୍ଗ ବି ଆମର କ'ଣ ମିଳିବ କ'ଣ ନାହିଁ
ଗ୍ରୁପ୍ ବି ଚେଞ୍ଜ ହବ। 6 ଜଣ ଏଲିମିନେସନ୍ ହେଇଯାଇଛନ୍ତି ସେଇ ଇଏରେ ଆଉ।
କାଲି ଆମର ଗାଲା ରାଉଣ୍ଡ ସରିଲା, ଆପଣମାନେ ତ ଦେଖିଥିବେ। ତ 6 ଜଣ ବି ଏଲିମିନେସନ୍ ହେଇଗଲେ, ଆଉ ଆମେମାନେ ରହିଯାଇଛୁ। ସିଲେକ୍ଟ ତ ହେଇଛୁ, ଦେଖିବା ଗାଲା ଟୁରେ କ'ଣ ହେଉଛି। ତ ଆମେ ଏବେ ଚାଲି ଚାଲିକା ଯାଉଛୁ, ବାଟରେ ଦେଖିବୁ ତ ଅଟୋ ଫଟୋ ମିଳିବ, ପଳେଇବୁ। ହେଲେ ଚାଲନ୍ତୁ, ଆମେ ଯାଇକି ସେଇଠି ଆଗେ ପହଞ୍ଚି ସାରୁ, ଆପଣମାନଙ୍କ ସହିତ କଥା ହେଉଛୁ। ଶ୍ରୀ ତ ଆଜି ପଳେଇଛି ପାରାଦୀପ। ବୋଉ, ରିଙ୍କି, ଶ୍ରୀ ସମସ୍ତେ ପଳେଇଛନ୍ତି, ଆଉ କେବଳ ମୁଁ ହିଁ ରହିଯାଇଛି ଦିଦିଙ୍କ ପାଖରେ। ଦିଦିଙ୍କର ଜଣେ ରିଲେଟିଭ୍ ଥିଲେ, ତ ତାଙ୍କ ପାଖରେ ଆମେ ରହିଯାଇଛୁ। ତ ଏମିତି ଚାଲନ୍ତୁ ଯିବା। ଆମେ ଏବେ ଯାଉଛୁ ଖାଇବୁ। ଆମ ସାର୍ ଆସିଗଲାଣି, ଏବେ ପ୍ରାକ୍ଟିସ୍ ହେବ ଖାଇସାରିଲେ। ତ ଚାଲନ୍ତୁ, ଏଠି ଦିଦିଙ୍କ ମିଲ୍, ଏଇଟା ମୋ ମିଲ୍। ତ ଖାଇଦେବା, ଖାଇସାରୁ କଥା ହେଉଛୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମର ଏବେ ପ୍ରାକ୍ଟିସ୍ ଚାଲିଛି। ତ ଆମମାନଙ୍କର ଏବେ ରେଷ୍ଟ ଅଛି, ଆମେମାନେ ବସିଛୁ ଏଇଠି ଖଟି କରୁଛୁ। ତ ଏବେ ଟିଫିନ୍ ଦିଆହେଲା, ଏଠି ଖାଇକି ବସିଛୁ। ଆମେ ଏପର୍ଯ୍ୟନ୍ତ ଖାଇନୁ, ସିନୁ ଦିଦି ଖାଇସାରିଲେଣି ଆମକୁ ନ ଡାକିକି।
ମୁଁ ବି ଖାଇକି ଆସିଲି ବାହାରୁ।
ଆଉ ଇଏ ଖାଇଦେଇ ଆସିଲେଣି, ଆଉ ଇଏ ତ ବହେ କଣ କେମିତି ଖାଇଲେ ଛାଡ଼ି ଯାଇକି। ତ ଚାଲନ୍ତୁ, ବହୁତ ସାରା ମଜା ମସ୍ତି ଏମିତି ଚାଲିଛି। ଆମେ ଏବେ ପଳେଇ ଆସିଲାଣୁ ରୁମ୍କୁ। ତ ଆକ୍ଚୁଆଲି ସେଦିନ ଆମେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୁଁ ତ ଡ୍ୟାନ୍ସ କରୁଥିଲି, ରିଙ୍କି ଥାଏ, ମୋର ଟିକେ ଟିକେ ଭିଡ଼ିଓ ବନେଇଦିଏ। ତ ରିଙ୍କି ବି ଆଜି ପଳେଇଛି, ତ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ ଲେଟ୍ରେ ହିଁ ହେଲା, କାରଣ ଆମ ଗ୍ରୁପ୍ର ଗୋଟେ ପିଲା ହିଁ ଆସିନଥିଲା, ତ ତାକୁ ୱେଟ୍ କରୁ କରୁ ବହୁତ ଲେଟ୍ ହେଇଗଲା। ତ ଏବେ ଜଷ୍ଟ ଆସୁଛୁ, ଏବେ ଟାଇମ୍ ଆସିକି 10ଟା କେତେ ହେଇଗଲାଣି। ତ ଖାଇବା ପାର୍ସଲ ନେଇ ପଳେଇ ଆସୁଛୁ, ଏଠି ଦିଦି ସଜାଡ଼ୁଛନ୍ତି ଖାଇବା। ତ ଚାଲନ୍ତୁ ଖାଇଦେବା ଫାଷ୍ଟ। ତ ବହୁତ ଟାୟାର୍ଡ଼ ଲାଗିଲାଣି, କାହିଁକିନା କାଲିଠୁ ଶୁଆ ହେଇନି। କାଲି ସୁଟିଂ ସରିଲା 4:30, 4ଟା ରାତିରେ। ତାପରେ ଆସିକି ଜଷ୍ଟ ଟିକେ ମାନେ ଚେଞ୍ଜ ଚାଞ୍ଜ କଲା ବେଳକୁ 5ଟା ବାଜିଗଲାଣି। ଆଉ 5ଟାରୁ 6ଟା ଜଷ୍ଟ ଟିକେ ତ ଶୋଇଛି, ବୋଉ ଯିବ ଶ୍ରୀକୁ ନେଇକି ଡାକିଲା। ତ ଏମିତି ସକାଳ ଆଜି ତ ଏମିତି ଏମିତି ହେଇକି ବିତିଗଲାଣି, ଦିନ ସାରା ବି ଶୋଇବା ନାହିଁ। ତ ଚାଲନ୍ତୁ, ଆମର ଏଠି ଖାଇବା ପ୍ରିପେୟାର ହେଉଛି, ମାନେ ଖାଇବା ଆମେ ନେଇ ଆସିଛୁ, ଏଠି ସଜଡ଼ା ହେଉଛି, ଖାଇବୁ, ବଢ଼ା ହେଉଛି ଖାଇବା।
ଟାଣିବ ତ ବବିତା ତାକୁ ଖାଇଦେବ। ତୁ ଏଠି ବସିକିରି ଗୋଟେ ରୁଟି ଖାଉ ତ ଆସେ ନେଇକି ଆଉଛନ୍ତି।
କିଛି ଆସନ୍ତୁ, ମୁଁ ଖାଇବି।
ତା ଦେହରେ ଭାତ ଅଛି। ଭୋକ ହେଇନି ତତେ?
କୁନି ବୋହୁ ଏଠି କ'ଣ ହଉଛି ଅନେଇଲ ଟିକେ।
ଦିଦି, ସେ ଘଣ୍ଟା।
ବାବା।
ରଖିଦିଅ ମାମା, ରଖିଦିଅ ମାମା, ଘଣ୍ଟା ରଖିଦିଅ ମାମାର, ସେ ୱାଚଟା ରଖିଦିଅ ଏଇଠି।
ତାକୁ ଖାଇଲେ ଇଏ ହେଇଯିବ।
ଟିକେ ହାଇ କରିଦେଲେ ସାଙ୍ଗମାନଙ୍କୁ।
ରୁଟି ନା କଣ?
ଲିଚି।
ଆସେ।
କାଲି ଆସିଲା ପରେ ବହୁତ ଟାୟାର୍ଡ଼ ଲାଗିଲା, ତ ଆଉ କିଛି ବି ବ୍ଲଗ୍ ବନେଇ ହେଲାନି। ଆଉ ଏବେ ଆମେ ରେଡ଼ି ହେଇକି ଯାଉଛୁ ପ୍ରାକ୍ଟିସ୍ ପାଇଁ, କାହିଁକିନା କାଲି ଯେହେତୁ ସୁଟିଂ, ତ ଆଜି ପୁରା ଜୋରଦାର ପ୍ରାକ୍ଟିସ୍। ତ ଦେହ ଜମା ବି ଭଲ ନାହିଁ, ଥଣ୍ଡା ଜ୍ୱର ତ ଏମିତି ଚାଲିଛି, ତା ସହିତ ପ୍ରାକ୍ଟିସ୍ ବି ଚାଲିଛି। ଏବେ ତ ଟାଇମ୍ ଆସିକି 11ଟା 15 ପାଖାପାଖି ହେଇଗଲାଣି। ତ ଆମେ ଏବେ ସବୁ ଯାଉଛୁ। ତ ଚାଲନ୍ତୁ ଯିବା, ପହଞ୍ଚିଲା ପରେ ଦେଖିବେ ସେଠି କ'ଣ ହେଉଛି।
ଉପରେ ଉଠେଇ ଦଉଛନ୍ତି, ଜଣା ପଡୁଛି।
ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆମର ପ୍ରାକ୍ଟିସ୍ ଚାଲିଥିଲା, ପ୍ରାକ୍ଟିସ୍ ଏବେ ସରିଲା। ତ ଆମର ଏବେ ଆଜି ନମିତା ମ୍ୟାମ୍ ଆସିଛନ୍ତି, କାହିଁକିନା ଆଜି ସୁଟିଂ ହେଉଛି ଲକ୍ଷ୍ମୀ ଯେଉଁ ମାଣବସା ପାଇଁ। ତ ମ୍ୟାମ୍ ଆସିଛନ୍ତି, ମ୍ୟାମ୍ଙ୍କ ସହିତ ଆମେ ବହୁତ ଫଟୋ ଉଠେଇଛୁ, ଭିଡ଼ିଓ ବି କରିଛୁ। ଆଉ ଏବେ ଆମେ ରିଲ୍ସ ବନେଇବୁ, ସେଥିଲାଗି ପ୍ରିପେୟାର ହେଉଛୁ, କେଉଁ ଭିତରେ କରିବୁ, କ'ଣ କରିବୁ। ତ ଚାଲନ୍ତୁ, ଆପଣମାନେ ଢେର ସାରା ଏନ୍ଜୟ କରିବେ ମ୍ୟାଡ଼ାମକୁ ଦେଖିକି। ତ ମୁଁ ନିଶ୍ଚିତ ମ୍ୟାଡ଼ାମ୍ ଆସିଲା ପରେ ମୁଁ ସେୟାର କରିବି ଆପଣମାନଙ୍କ ସହିତ।
ଆଉ ଆପଣମାନଙ୍କର ବ୍ଲେସିଂସ୍ ବି ଦରକାର। ବ୍ଲେସିଂସ୍ ତ କରୁଥିବେ ହିଁ, ଯେହେତୁ ସେ ବହୁତ ବଢ଼ିଆ ବ୍ଲଗ୍ କରୁଛନ୍ତି, ଏତେ ସାରା ଭଲ ପାଇବା ବି ଆପଣମାନେ ଦେଉଛନ୍ତି। କିନ୍ତୁ ଏଇ ଭିଡ଼ିଓଟା ଆପଣମାନଙ୍କୁ ତ ପରେ ହିଁ ମିଳିବ, କାରଣ ଆମେ ଏବେ ପୋଷ୍ଟ ବି କରିପାରିବୁନୁ, ଆମ ରୁଲ୍ସ ଏଗେନଷ୍ଟ ଅଛି।
ଦୀପିକା କାନ୍ଦୁଛି କେତେ ଜୋର। ଟିଭିରେ ଯଦି ବାହାରିଲେ ନ ବାହାରିଲେ ମତେ
ସବୁଠୁ ଭଲ ପିଲା ସେଇ
ଲାଇଟ୍ ପକେଇଛି ବା।
ଏଇ ବବଲୁ, କାନ୍ଦର କାଇଁ ବା ଭଲ।
ହଁ, ପକେଇଛି।
କଣ ହେଇଛି?
କାନ୍ଦୁଛି, କାନ୍ଦୁଛି।
କାହିଁକି? ଶୁଣ, ଆମେ ସମସ୍ତେ କଟିବା ବା, ସମସ୍ତେ ପୁଣି ଏକ ନମ୍ବର ହେଇପାରିବା ମା କହିଲୁ? କଣ କହୁଛୁ ରେ?
କଥା ଶୁଭୁନି।
ଶୁଭୁନି କାଇଁ?
କଣ କରିବା ମା, ସମସ୍ତେ କଟି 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 ଲାଷ୍ଟକୁ ଗୋଟିଏ କିଏ ଗୋଟେ ରହିବ। ଓ, ଦୁଃଖ ହେଇଯାଇଛି ତାକୁ ଲୋ। ହଁ, ଆଉଥରେ ପଳେଇବା, ସମସ୍ତଙ୍କୁ ଭେଟ ହେଇକି ପଳେଇବୁ ଯା, ହେଲା।
ଗ୍ରାଣ୍ଡ ଫିନାଲରେ ଆସିବୁ।
ପଳେଇବା, ଆସିକି ଭେଟ ହେଇକି ସମସ୍ତଙ୍କ ଯିବୁ। ହଁ, ଆଉଥରେ ଆ, ତମ ଗ୍ରାଣ୍ଡ ଫିନାଲରେ ପଳେଇବା, ଦେଖାଇକି ମୋ ସହିତ ପଳେଇବୁ, ହେଲା। ଫଟୋ ଫଟୋ ଉଠେଇଦବା, ହେଲା।
ମ୍ୟାମଙ୍କର ସୁଟିଂ ଅଛି ବା।
ଯା ଲୋ, ଯା।
ଆମେ ଏବେ ରୁମ୍କୁ ପଳେଇ ଆସିଲାଣୁ। ତ ଆସିକି ଏବେ ଦବ ଆମର ଏବେ ରିଆଲିଟି ଶୋ, ତ ଆମେ ଦେଖିବୁ। ତ ଆପଣମାନେ ବି ଦେଖନ୍ତୁ। ଦିଦି, ଭାଉଜ, ଦିଦି, ସମସ୍ତେ ଦେଖ। ଭାଉଜ, ଦେଖ ଟିକେ ଭାଉଜ।
ଭାଉଜ, ଏପଟେ ଅନଉନ, ବ୍ଲଗ ହଉଛି। ବ୍ଲଗ କରୁଛ?
ହଁ, ଆମେ ପଳେଇବୁ ନା, ତମକୁ ଦେଖିବୁ ସେଠି ଯାଇକି।
ନେଇ ଆସେ।
ଚାଲନ୍ତୁ, ଆମେ ଏବେ ଶୋ ଦେଖିବୁ। ତ ରଖୁଛି, ଦେଖୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ନିଦ ଲାଗିଲାଣି, ଦେଲାଣି।
ମାନେ ଆପଣମାନଙ୍କୁ ପ୍ରତିଯୋଗୀମାନେ ଥିଲେ ଯେଉଁମାନଙ୍କ ପାଖରେ ଅସାଧାରଣ ପ୍ରତିଭା ଥିଲା, କିନ୍ତୁ କିଛିଟା କାରଣ ଯୋଗୁଁ ଆମେ ଟିକେ ଡାଉଟରେ ଆସିଥିଲୁ, ଯୋଉଥିପାଇଁ ଆମ ଜଜେସ୍ ମାନେ ସେମାନଙ୍କୁ ଷ୍ଟାଣ୍ଡ ବାଇ ରଖିଥିଲେ। ଆଉ ଆଜି ସେଇ ଷ୍ଟାଣ୍ଡ ବାଇ କଣ୍ଟେଷ୍ଟାଣ୍ଟ
ପୁଣି ଫାଷ୍ଟ ଆସିବି।